ଆଜି ଆମେ କ୍ଲାସ୍ ନାଇନ୍ଥର ଭୌତିକ ବିଜ୍ଞାନ ବହିର ୫ମ ଅଧ୍ୟାୟ ଗତି ବିଷୟରେ ଆଲୋଚନା କର୍ମା। ତ ଗତିକେ ଆମେ କାଣା କହୁଛୁ ଇଂଲିଶରେ? ମୋସନ୍। ମୋସନ୍ ମିନ୍ସ ଗତି। ତ ଗତି କାହାକେ କହେମା, ଗତିଶୀଳ ବସ୍ତୁ କାଣା, ସ୍ଥିର ବସ୍ତୁ କାଣା, ତ ବିଭିନ୍ନ ଜିନିଷ ଆମେ ଏଇ କ୍ଲାସ୍ରେ ଆଲୋଚନା କର୍ମା। ଗତି କ'ଣ ବା ଗତି ଆମେ କାହାକେ କହେମା? ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ବସ୍ତୁ ଗତି କରୁଛି ବୋଲି କୁହାଯାଏ। ବସ୍ତୁ ସମୟ ଅନୁସାରେ ନିଜର ଅବସ୍ଥାରେ ପରିବର୍ତ୍ତନ ଯଦି ଘଟାବା ବୋଲେ ସେ ବସ୍ତୁକେ ଆମେ କାଁ ବୋଲି କହେମା? ଗତି କରୁଛି ବୋଲି କହେମା। ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ଅନ୍ୟ ଗୋଟିଏ ବସ୍ତୁର ଅବସ୍ଥିତି ନିର୍ଣ୍ଣୟ କରାଯାଏ। ତାର ଏକ୍ଜାମ୍ପଲ୍ ନୁ ଦେଖମା। ଇନ ଯୋଡ଼େ ରଡ଼୍ ଅଛି, ଦୁଇ ରଡ଼୍ରେ ମଝି ଗୋଟେ ସୂତାଟେ ବନ୍ଧା ହେଇଛି। ସେ ସୂତାକେ ଆମେ ଯଦି ଦହଲେଇ ନେମା, ଘିଚିକିରି ଛାଡ଼ିଦେମା ବୋଇଲେ କାଣା ହେବା? ଭାଇବ୍ରେସନ୍ ହେବା ସେ ସୂତାଟା, ଦଉଡ଼ିଟା। ଏଇଟା କହିଛୁ ଆମେ କାଣା? ଭାଇବ୍ରେଟୋରୀ ମୋସନ୍। ଠିକ୍ ସେନ୍ତା ଇନ ଲୋକଟେ କୌଣସି ଜିନିଷ୍କେ ଠେଲି ଠେଲି ଆଗ୍କେ ନଉଛି, ତ ଏଇଟା ହେଉଛି ସରଳ ରୈଖିକ ଗତି, ଆଗ୍କେ ଆଗ୍କେ ସିଧା ସିଧା ନଉଛି। ଠିକ୍ ସେନ୍ତା ଇନ ଗୋଟେ ପିଲାଟେ କାଣା କରୁଛି? ଫୁଟବଲ୍କେ କିକ୍ ମାରୁଛି। ଫୁଟବଲ୍କେ ଯେତେବେଳେ କିକ୍ ମାରିଲା ବା ସୁଟ୍ ମାରିଲା, ତ ସେ ଫୁଟବଲ୍ ଧୀରେ ଧୀରେ କରି ଆଗ୍କେ ଗଲା। ତ ଫୁଟବଲ୍ ଯେନ୍ ପଏଣ୍ଟରେ ମାରିଲା ସୁଟ୍, ସେ ପିଲାଟା କିକ୍ ମାରିଲା ବଲ୍କେ, ସେ ଜାଗାନୁ ରହିଲା କେଁ ନା ରହିଲା, ସେ ଆଗ୍କେ ମୁଭ୍ କଲା। ତ ଚଳପ୍ରଚଳ ହେଲା କି ନି? ତ ଆଗ୍କେ ଚଳପ୍ରଚଳ ହେବାରଟାକି ସେ ବଲ୍ର ଆମେ କହୁଛୁ କାଣା? ଗତି। ଠିକ୍ ସେନ୍ତା ଇନ ଗୋଟେ ରଡ଼୍ଟେ ଅଛି, ଏଇ ରଡ଼୍ରେ ଗୋଟେ ରସିଟେ ବନ୍ଧା ହେଇଛି, ଆଉ ସେ ରସିରେ ଗୋଟେ ପଥରଟେ କି ବାଟି କେନ୍ତା ଜିନିଷଟେ ଆମେ ବାନ୍ଧମା ବା ଏନୁ ଗୋଟେ ଜିନିଷଟେ ଦିଆହେଇଛି, ବନ୍ଧା ହେଇଛି। ତ ସେ ବାନ୍ଧଲାଟାକେ ଆମେ ଯଦି ରସିଟେ ନେଇକରି ଇନୁ ପଥରଟେ ବାନ୍ଧମା ଗୋଟେ ରଡ଼୍ ସାହାଯ୍ୟରେ, ଆଉ ସେତିକି ହଲେଇ ନେମା ବା ଇଆଡ଼େ ସିଆଡ଼େ ଯେତେବେଲେ ହଲାମା ତ କାଣା ହେବା? ଯେନ୍ ଦେଇଛି ଏ ଓ ଓ ବି, ଏନୁ ଯେତେବେଲେ ଛାଡ଼ି ନେମା କେନ୍ ପଏଣ୍ଟକେ ଆସ୍ବା? ବି ପଏଣ୍ଟକେ। ବି ପଏଣ୍ଟ ନୁ ଫେର୍ କେନ୍କେ ଆସ୍ବା? ଓ। ଓ ନୁ ଫେର୍ ଏ କେ ଆସ୍ବା, ଫେର୍ ଏ ପଏଣ୍ଟକେ ଆସ୍ବା। ତ ଏଇଟା ବି ଗତି ହେଲା। ଏଇ ଗତି କହୁଛୁ ଆମେ କାଣା? ଦୋଳନ ଗତି ବା ଅସିଲେଟୋରୀ ମୋସନ୍ ବୋଲି କହୁଛୁ। ନେକ୍ସଟ ଆସିଲା ସର୍କୁଲାର ମୋସନ୍। ଏଇଟା ହେଉଛି ପୃଥିବୀର ପୃଥିବୀ। ତ ପୃଥିବୀର ଗତି ହେଉଛି କାଣା? ସର୍କୁଲାର ମୋସନ୍, ବୃତ୍ତୀୟ ଗତି। ପୃଥିବୀ ନିଜର ଅକ୍ଷ ଚାରିପଟେ ଘିନ୍ଦରୁଛି, ତାର ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କ ଚାରିଆଡ଼େ ପ୍ରଦକ୍ଷିଣ କରୁଛି ବା କିନ୍ଦରୁଛି। ନିଜର ଅକ୍ଷ ଚାରିପଟେ ଘୁରବାଟେ କାଁ ବସନ୍? ଆବର୍ତ୍ତନ ଗତି। ଆଉ ସୂର୍ଯ୍ୟଙ୍କ ଚାରିପଟେ ଥରେ ବୁଲିକରି ଆସବାର୍ ଲାଗି 365 ଦିନ ଲାଗ୍ସି। ସେଟା କହେସୁଁ କାଣା ଆମେ? ପରିକ୍ରମଣ ଗତି। କାହାର? ପୃଥିବୀର। ଆଉ ନିଜର ଅକ୍ଷ ଚାରିପଟେ କିନ୍ଦରବାର୍ ଲାଗି ପୃଥିବୀ କେତେ ଟାଇମ୍ ଲାଗ୍ସି? 24 ଘଣ୍ଟା। ସେଟା କହୁଛୁ ଆବର୍ତ୍ତନ ଗତି। ଠିକ୍ ସେନ୍ତା ଏନ ଗୋଟେ ପଙ୍ଖାଟେ ଅଛି, ଦେଖ, ପଙ୍ଖାର ସେଣ୍ଟର, ପଙ୍ଖା ସେଣ୍ଟରଟା ଦିଆହେଇଛି ଏନୁ। ପଙ୍ଖାର ବ୍ଲେଡ଼ ଯେତେବେଳେ କିନ୍ଦରବା ସବୁଆଡ଼କେ, ଯେନ୍ ପତି ମାନେ ଗୋଟିଏ ଜାଗାନୁ ଥିବେ ଆର ଜାଗାକେ କିନ୍ଦରିବେ କିନି, ତ ଧୀରେ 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 ସବୁବେଳେ ମୁଭ୍ କରି ବସବେ। ସ୍ପିଡ଼ ଯେତେବେଳେ ବଢ଼ତେଲ୍ ଯିବା, ମାନେ ଯେତେବେଳେ ବଢ଼ାତେଲ୍ ଯିବା ସ୍ପିଡ଼କେ, ସେମାନେ ଆହୁରି ଜୋର ଜୋରରେ କିନ୍ଦରିବେ ଆଉ ନିଜର ଅବସ୍ଥାରେ ପରିବର୍ତ୍ତନ କରିବେ। ତ ଏଇ ପ୍ରକାର ଆମର ଅବସ୍ଥାରେ ପରିବର୍ତ୍ତନ କହୁଛୁ କାଣା? ରୋଟେଟୋରୀ ମୋସନ୍। ରୋଟେଟ୍ ହେଉଛି, ଏଇଟା କାଣା ହେଉଛି? ରୋଟେଟ୍ ହେଉଛି, କିନ୍ଦରୁଛି। ନେକ୍ସଟ ଆସିଲା ସ୍ଥିରତା ଆଉ ଗତି, ରେଷ୍ଟ ଆଣ୍ଡ ମୋସନ୍। ସ୍ଥିରତା ଆଉ ଗତି କାଣା ଜାନ୍ମା। ଦେଖ, ଏନ ଗୋଟେ କାଣା ଅଛି? ଗୋଟେ ସମୁଦ୍ର, ବିଚ୍। ଏନ ଗଛଟେ ଅଛି, ସୂର୍ଯ୍ୟ, ଗୋଟେ ଛତାଟେ ଅଛି, ଜାହାଜଟେ ଅଛି, ଆଉ ଏନୁ ମଣିଷଟେ ଶୋଇଛି, ଲୋକଟେ। ତ ଘର, ବାଡ଼ି, ଗଛଲତା, ପାହାଡ଼, ପର୍ବତ ଆଦିକୁ ଆମେ କାଣା କହେସୁଁ? ସ୍ଥିର ବସ୍ତୁ। ଏମାନେ ଗୋଟିଏ ଜାଗାନୁ ଥିସନ୍, ଅନ୍ୟ ଜାଗାକେ ଚଳପ୍ରଚଳ ନାଇଁ ହନ୍ ବା ଗତି ନାଇଁ କରନ୍। ଘର କେଭେ ଯିବାରଟା ଗୋଟେ ଜାଗାନୁ ଦେଖିଲନ ନା ଦେଖି? ହେନ୍ତା ଗଛଲତା ଚଳପ୍ରଚଳ କରି ନାଇଁ ପାରନ୍, ତାଙ୍କର୍ ମୁଭମେଣ୍ଟ ନାଇଁନ। ହେନ୍ତା ପାହାଡ଼ ପର୍ବତ ଗୋଟେ ଠାନେ ସେମାନେ ଥିସନ୍। ହେଥିର୍ ଲାଗି ଏମାନଙ୍କୁ କାଣା କହେସୁଁ ଆମେ? ସ୍ଥିର ବସ୍ତୁ।
କାରଣ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହୋଇନଥାଏ। କେବେ ବି ନିଜର ଅବସ୍ଥାରେ ପରିବର୍ତ୍ତନ ନା କରନ୍, ଟସ୍ ନୁ ମସ୍ ନା। ରାସ୍ତାଘାଟରେ ଯା ଆସ କରୁଥିବା ଯାନବାହନ ଦେଖିଥିବ। ରାସ୍ତାଘାଟରେ ବହୁତଟେ ଯାନବାହନ ଯା ଆସ କରୁଥିବେ, cycle, motor, jeep, car, truck ଇତ୍ୟାଦି ଇତ୍ୟାଦି। ତ ସେ ଯାନବାହନ ହେଲା, ନଈ ହେଲା, ନଈ ନାଳ, ନଏଦ ନାଲ, ଝରଣା ଇତ୍ୟାଦିରେ ବହି ଯାଉଥିବା ପାଣି। ପାଣିରେ ଭିତରେ କିଏ ଅଛି? ଇନୁ ମାଛ, ଫିସ୍। ଏନ ଭିତରେ ଅନ୍ୟାନ୍ୟ ଜୀବମାନେ ଅଛନ୍, ବିଭିନ୍ନ ସରୀସୃପ ଅଛନ୍, ମାଛ ଅଛନ୍, ବଡ଼ ବଡ଼ ମାଛ ଅଛନ୍, ହ୍ୱେଲ୍ ଯେନ୍ଟା କହୁଛନ୍, ତିମି ମାଛ, ସାର୍କ ଅଛନ୍। ତ ଯେତ୍କି ଜଳଜ ଜୀବ ଅଛନ୍, ଆକାଶରେ ଉଡ଼ୁଥିବା ପକ୍ଷୀ, ଯେତ୍କି ବି ପକ୍ଷୀ ଅଛନ୍, ଏସବୁ କାଣା? ଗତିଶୀଳ। କାଣା? ଏମାନେ ସବୁ ଗତିଶୀଳ। କିନ୍ତୁ ଘର, ବାଡ଼ି, ଗଛଲତା, ପାହାଡ଼, ପର୍ବତ ଆଦି ଏମାନେ ସ୍ଥିର ବସ୍ତୁ, କାରଣ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେମାନଙ୍କର କାଣା ଅବସ୍ଥାରେ ପରିବର୍ତ୍ତନ ନା ହୁଏ। ଏନୁ ଗୋଟେ ଲୋକଟେ ଅଛି, ଦେଖ, ଏନୁ ଗୋଟେ ଲୋକଟେ ଅଛି, ସେ ଶୋଇଛି ବିଚ୍ରେ, ପୁରା ରେଷ୍ଟ ନେଇଛି, ସେ ସ୍ଥିର ଅଛି। ଗଛଟା ସ୍ଥିର ଅଛି, ଏ ତମ୍ବୁ ଯେନ୍ ଗଢ଼ା ହେଇଛି ଏଇଟା ବି ସ୍ଥିର ଅଛି। ଏନୁ ସ୍ଥିର ବସ୍ତୁ ଜାଣିଲୁ ଆମେ। କିନ୍ତୁ କିଏ ସ୍ଥିର ନା କେନ୍ ମାନେ ଗତିଶୀଳ? ଜାହାଜ। ଆଉ କିଏ? ଜାହାଜ ଗଲା, ଆଉ ଏଇ ପାଣି, ସମୁଦ୍ରର ପାଣି ଢେଉ, ଏମାନେ ସ୍ଥିର ନୁହନ୍, ସବୁବେଳେ ଚଳପ୍ରଚଳ ହଉଥିସନ୍, ଢେଉ ଆସୁଥିସି। ଠିକ୍ ସେନ୍ତା ଇନୁ ଅଛି ସୂର୍ଯ୍ୟ। ସୂର୍ଯ୍ୟ କାଣା ସ୍ଥିରବାନ କି ଗତିଶୀଳବାନ? ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ପିଲାମାନେ। ତାପରେ ଆସିଲା ପରୋକ୍ଷ ଗତି ଆଉ ପ୍ରତ୍ୟକ୍ଷ ଗତି। ତ ଫାର୍ଷ୍ଟ ଆମେ ଜାଣିବୁ ପରୋକ୍ଷ ଗତି। କେତେକ କ୍ଷେତ୍ରରେ ଗତିକୁ ପରୋକ୍ଷ ଭାବରେ ଜାଣି ହୁଏ। କେନ୍ତା? ଉଦାହରଣ ସ୍ୱରୂପ ଏନୁ ଦିଆହେଇଛି ଗଛ, ଜାନ୍ମା ଏଇଟା। ଗଛର ପତ୍ର ହଲିଲେ ପବନର ଗତିର ସୂଚନା ମିଳେ। ଗଛର ଯଦି ପତ୍ର ଯଦି ହଲବା, ଗୋଟେ ସାଉଣ୍ଡ ଆସବା, ସାଉଣ୍ଡ ଆସି କି ପିଲାମାନେ? ଗଛର ପତ୍ର ହଲେ, ଗୋଟେ ଜୋର ଜୋରରେ ପବନ ବହିଲେ ଗଛର ପତ୍ରମାନେ ହଲସନ୍, ଡାଲ ପତ୍ରମାନେ, ତ ସେନୁ ସୂଚନା ମିଲ୍ସି। ଠିକ୍ ସେନ୍ତା ବାଲିକଣା ଉଡ଼ିଲେ ତାହାର ଗତିରୁ ବାୟୁର ଗତି ଜଣାପଡ଼େ। ଧୁଏଲ ଯେତେବେଲେ ଉଡ଼ବା, ବେଶୀ ଧୋକା ଗଡ୍ଡି କର୍ବା ବେଲେ ବେଲ୍ ମାନେ ଉଡ଼୍ସି, କାଠି କୁଟା ଯେତ୍କି ସବୁ ଉଡ଼୍ସନ୍, ସେନୁ ଆମେ ଜାନିପାର୍ମା ଯେ ବାୟୁର ଗତି କେନ୍ ଆଡ଼କେ ଯାଉଛି, ସେ ଜାନିପାର୍ସୁଁ। ଠିକ୍ ସେନ୍ତା ଆମେ ଇନୁ ଦେଖ, ଇନୁ ଗୋଟେ ପିକ୍ଚରଟେ ଦିଆହେଇଛି, ପଙ୍ଖା ଚାଲୁଛି, ସାମ୍ନାରେ ଗୋଟେ ଝିଅଟେ ବସିଛି ଆଉ ଝିଅର ବାଲ୍ଟା, ଚୁଟିଟା ଉଡ଼ୁଛି। ତ ଇନୁ ଆମେ ଜାନିପାର୍ମା କାଣା ବାୟୁର ଗତି। ତାର୍ ସାମ୍ନାରେ ବସିଛେ ଝିଅଟା, ହେଥିର୍ଲାଗି ତାର୍ ବାଲ୍ଟା କାଣା ତାର୍ ସାମ୍ନାରେ ଥିବା ଚୁଟିଟା ବି ସେ ଡିରେକ୍ସନରେ ସେଟା ଉଡ଼ୁଛି। ଏଇଟା ହେଲା ଆମର କାଣା ପରୋକ୍ଷ ଗତି। ତାପରେ ନେକ୍ସଟ ଆମେ ଜାଣି ପକାମା ଟିକେ ପ୍ରତ୍ୟକ୍ଷ ଗତି ପଢ଼ବାର୍ এখন ପୃଥିବୀର ଗତିଟା ଟିକେ। ପୃଥିବୀର ଗତିଟା କହିଛେଁ, ଫେର୍ ବି ଆଉ ଥରେ କହିନୁ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏବଂ ଋତୁ ପରିବର୍ତ୍ତନ ପୃଥିବୀର ଗତି ଯୋଗୁଁ ହୋଇଥାଏ। ପୃଥିବୀର ଯେହେତୁ ନିଜର ଅକ୍ଷ ଚାରିପଟେ କିନ୍ଦରୁଛି, ଆବର୍ତ୍ତନ ଗତି ଲାଗି କାଣା ହେଉଛି? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହେଉଛି। ଓ ପୃଥିବୀ ସୂର୍ଯ୍ୟଙ୍କ ଚାରିଆଡ଼େ ଥରେ ପ୍ରଦକ୍ଷିଣ କରୁଛି। ବରଷକ କେତେ ଦିନ ଲାଗ୍ସି? ବରଷକ ବା 365 ଦିନ ଲାଗ୍ସି ତାକେ ଥରେ ପ୍ରଦକ୍ଷିଣ କରବାର୍ ଲାଗି, କେନ୍ଦ୍ରି କରି ଆବାର୍ ଲାଗି ପୃଥିବୀକି। ତ ଏଇ 365 ଦିନ ଲାଗ୍ସି ତାହାକେ ପରିକ୍ରମଣ ଗତି ପୂରଣ କରବାର୍ ଲାଗି। କାହାକେ? ପୃଥିବୀକେ। ତ ଏଇ ପରିକ୍ରମଣ ଗତି ଲାଗି ବୋଲି ଋତୁ ପରିବର୍ତ୍ତନ ପୃଥିବୀର ହୋଇଥିସି। କିନ୍ତୁ ପୃଥିବୀର ଗତିକି ଆମେ ଦେଖି ନାପାରୁ, ପୃଥିବୀର ଗତିକୁ ଦେଖି ହୁଏ ନାହିଁ। ଏଇଟା ମନେକର ସୂର୍ଯ୍ୟ, ତ ପୃଥିବୀ ନିଜର ଅକ୍ଷ ଚାରିପଟେ କାଣା ଅକ୍ଷ କକ୍ଷପଥରେ, ସରି, ପୃଥିବୀ ନିଜର କକ୍ଷ ଚାରିପଟେ କାଣା କରୁଛି? ନିଜର ଗୋଟେ ଫିକ୍ସଡ କକ୍ଷପଥ ଅଛି, ସେ କକ୍ଷପଥରେ ପୃଥିବୀ ସୂର୍ଯ୍ୟଙ୍କର ପ୍ରଦକ୍ଷିଣ କରସି ବା କିନ୍ଦରିସି, ଘୁରି କରି। ଇ ପଏଣ୍ଟନୁ ପୃଥିବୀକେ କିନ୍ଦରି କରି ସୂର୍ଯ୍ୟ ଚାରିପଟେ ଫେର୍ ଇ ପଏଣ୍ଟକେ ଆସବାର୍ ଲାଗି, ଯେନ୍ ପଏଣ୍ଟର ନାଁ ମୁଇଁ ଏ ଦେଇଛେଁ ବର୍ତ୍ତମାନ, ଇ ଏ ପଏଣ୍ଟନୁ ଫେର୍ କିନ୍ଦରି କରି ଏ ପଏଣ୍ଟକେ ଆସବାର୍ ଯାଏ କେତେ ଦିନ ଲାଗ୍ସି ବୋଲି କହିଦେନି?
365 ଦିନ। ସେଟା କହୁଛେ ପରିକ୍ରମଣ ଗତି ପୃଥିବୀ। ତ ଏଇ ପରିକ୍ରମଣ ଗତି ଲାଗି କାଣା ହେସି? ଋତୁ ପରିବର୍ତ୍ତନ ହେସି। ଆଉ ନିଜର ଅକ୍ଷ ଚାରିପଟେ କିନ୍ଦ୍ରିସି ପୃଥିବୀ। ପରିକ୍ରମଣ ଗତି କରବାର୍ ସାଙ୍ଗେ ସାଙ୍ଗେ ନିଜର ଅକ୍ଷ ଚାରିପଟେ ବି ମଧ୍ୟ ଘୂର୍ଣ୍ଣନ କର୍ସି। ହେଥିର୍ଲାଗି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହେସି। ସୂର୍ଯ୍ୟ ନିଜର ଠାନେ ସେ ସ୍ଥିର ହେଇକରି ଅଛନ୍। ବହୁତ ପିଲା ଭାବସନ୍ ଯେ ସୂର୍ଯ୍ୟ କିନ୍ଦ୍ରୁଛେ ବୋଲି, ଗାଁ ଗହଳି ଲୋକମାନେ ବି କହେସନ୍, କିନ୍ତୁ ହେଟା ନୁହେଁସି। ସୂର୍ଯ୍ୟ ନିଜର ଜାଗାରେ ସ୍ଥିର ଅଛନ୍। ଆଉ ଯେତ୍କି ଗ୍ରହମାନେ ଅଛନ୍ ସୌରମଣ୍ଡଳର, ସେ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରୁଛନ୍ ବା କିନ୍ଦ୍ରୁଛନ୍। ଏଥର ବୁଝିପାରିଲ ପିଲାମାନେ? ନେକ୍ସଟ ଏଣୁ ଦିଆହେଇଛି ଦେଖ, ଅନ୍ୟ କ୍ଷେତ୍ରରେ ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ଆଉ ଜଣକୁ ତାହା ସ୍ଥିର ବୋଲି ଜଣାଯାଏ। ଫର୍ ଏକ୍ଜାମ୍ପଲ୍, ଜଣକେ ଗତିଶୀଳ ଜଣାଯାଉଥିବା ଗୋଟେ ବସ୍ତୁଟେ ଆଉ ଜଣକେ ତାହା କାଣା ବୋଲି ଲାଗ୍ବା? ସ୍ଥିର ଅଛି ବୋଲି ଲାଗ୍ବା। କାଣା ବସ୍ରେ ବସି ଯାଉଥିବା ଯାତ୍ରୀ ରାସ୍ତା କଡ଼ରେ ଥିବା ଗଛ ଏବଂ କୋଠାବାଡ଼ି ସବୁ ଗତି କରୁଥିବାର ଦେଖେ। ଏ ବସ୍ ଭିତରେ ଯାତ୍ରୀମାନେ ଯାଉଛନ୍, ଯେତେବେଳେ ଝରକାନୁ ଦେଖସନ୍ ଏମାନେ ଗଛ ଖୁଣ୍ଟ, ଘର ବାଡ଼ି, ଯେତ୍କି ବି ବିଲ୍ଡିଂସ୍ ଆସ୍ବା, ସବୁ କାଣା ବୋଲି ଲାଗ୍ସି? ତାହାକୁ ଗତି କଲା ବୋଲି ଲାଗ୍ସି। କିନ୍ତୁ ବସ୍ରେ ଯାଉଥିବା ତାଙ୍କର୍ ସାଙ୍ଗେ ଯେନ୍ ସହଯାତ୍ରୀମାନେ ବସିଥିସନ୍, ପ୍ୟାସେଞ୍ଜର ମାନେ, ସେମାନଙ୍କୁ ଦେଖିଲେ କେନ୍ତା ଲାଗ୍ସି ସେମାନଙ୍କୁ? ସେମାନେ ସ୍ଥିର ଅଛନ୍ ବୋଲି ଲାଗ୍ସି। ଏଇଟା ହେଉଛି ଗତିର ବିଭାବ ମାନେ। ତାପରେ ଆସିଲା ବସ୍ତୁର ବିଭିନ୍ନ ପ୍ରକାର ଗତି। ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ହେଲେ ତାହାକୁ ଗତିଶୀଳ ବୋଲି କହିବା। ସମୟ ଅନୁସାରେ, କାହାର ଅନୁସାରେ? ସମୟ ଅନୁକ୍ରମରେ ବା ସମୟ କ୍ରମରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲେ ତାକୁ ଆମେ କାଁ ବୋଲି କହେମା? ଗତିଶୀଳ କହେମା ବା ତାକୁ କାଣା କହେମା? ବସ୍ତୁର ଗତି କହେମା। ବସ୍ତୁର ବିଭିନ୍ନ ପ୍ରକାର ଗତି ଥାଏ। କାଣା ଥିସି? ସରଳରୈଖିକ ଗତି, ଘୂର୍ଣ୍ଣନ ଗତି, ଦୋଳନ ଗତି, ଯେନ୍ଟା ଆଗନୁ ବି କହିଥିଲି। କିନ୍ତୁ ପିଲାଟି ଦେଖ, ସୁଜ୍ ମାଡ଼ିକିରି ଆଗକେ ସ୍କେଟିଂ କରୁଛି ବା ରନିଂ। ସ୍କେଟିଂ ମିନ୍ସ ନାଇଁ ଜାନିଗଲେ ଏନୁ ରନିଂ ବୋଲି ଭାବ, ଆଗକେ ସେ ରନ୍ କରୁଛି। ତ ଏଇଟା ହେଉଛି କାଣା? ସରଳରୈଖିକ ଗତି। ଏଇଟା ଗୋଟେ ଅଛି ଘଣ୍ଟାଟେ, ଏନୁ ଆଲାର୍ମ ଦିଆହେଇଛି। ଆଲାର୍ମ ବାଜିବାର ସିଷ୍ଟମ୍ ଅଛି, 1 ଘଣ୍ଟାରେ ଥରେ ବି ବାଜସି, ଘଣ୍ଟେ ହେଲା କହିକରି। ତ ଏନୁ ଦୋଳନ ହେଇକରି ଦୋଳନ ହେବା ବାଜବା। ଏଇଟା ହେଉଛି ଦୋଳନ ଗତି। ଘଣ୍ଟା କଣ୍ଟାର ଯେନ୍ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଏଇଟା ମାନେ ଅଛନ୍, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଏମାନେ କେନ୍ କିସମର ବୃତ୍ତୀୟ ଗତି ହିସାବେ କିନ୍ଦ୍ରୁଛନ୍, ସର୍କୁଲାର ମୋସନ୍। ହେନ୍ତା ଫୁଟବଲ୍, ଏଇଟା ହେଉଛି ରୋଟେସନାଲ୍, କିନ୍ଦ୍ରି କିନ୍ଦ୍ରି ଯିବା, ସୁଟ୍ଟେ ମାରମୁ ମାନେ ଗୁଡ଼ଗୁଡ଼ି ଗୁଡ଼ଗୁଡ଼ି। ଆହୁରି ବିଭିନ୍ନ ପ୍ରକାର ଗତି ବିଷୟରେ ଆଗକେ ନେକ୍ସଟ ପାର୍ଟରେ ଆମେ ଜାନ୍ମା।